ଭାଗ ଭାଗ ହେବ ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲା। ଗଠନ ହେବ ଭୁବନେଶ୍ୱର ଇଷ୍ଟ ଓ ଭୁବନେଶ୍ୱର ୱେଷ୍ଟ ୟୁପିଡି। ଅପରାଧଠୁ ଅଲଗା ହେବ ଆଇନ ଶୃଙ୍ଖଳା ବିଭାଗ। କ୍ରାଇମ୍ ଡ୍ୟୁଟିରେ ଥିବା ପୋଲିସ ବୁଝିବେନି ଆଇନ ଶୃଙ୍ଖଳା ସ୍ଥିତି କି ଭିଭିଆଇପି ଡ୍ୟୁଟି। ବଢ଼ୁଥିବା ଅପରାଧ ହାର ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସର ବଡ଼ ଯୋଜନା। ଯାହା କମିଶନରେଟ୍ ପୋଲିସ ଗଠନର ଦୀର୍ଘ 17 ବର୍ଷ ଯାଏଁ ହୋଇନଥିଲା, ତାହା ଏବେ ହେବ। ବାଇଲ ଅନୁସାରେ ଅପରାଧ ଓ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ପରସ୍ପରଠୁ ସମ୍ପୂର୍ଣ୍ଣ ଅଲଗା କରିବାକୁ ଇଏ ହେଉଛି ପୋଲିସ ଡିଜିଙ୍କୁ କଟକ ଭୁବନେଶ୍ୱର ପୋଲିସ କମିଶନରେଟର ପ୍ରସ୍ତାବ। ଏହା ଅନୁସାରେ ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲାକୁ ଦୁଇ ଭାଗ କରାଯିବ, ଭୁବନେଶ୍ୱର ଇଷ୍ଟ ଓ ଭୁବନେଶ୍ୱର ୱେଷ୍ଟ। ପ୍ରତି ପୋଲିସ ଜିଲ୍ଲା ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ଡିସିପି, ରହିବ ତିନିଟି ଲେଖାଏଁ ଜୋନ୍। ଭୁବନେଶ୍ୱର ଇଷ୍ଟ ପୋଲିସ ଜିଲ୍ଲା ଅଧୀନରେ କ୍ୟାପିଟାଲ, ଶ୍ରୀଲିଙ୍ଗରାଜ ଓ ଇଷ୍ଟର୍ଣ୍ଣ ଜୋନ୍ ପାଇଁ ପ୍ରସ୍ତାବ ରହିଥିଲା ବେଳେ ଭୁବନେଶ୍ୱର ୱେଷ୍ଟ ପୋଲିସ ଜିଲ୍ଲା ଅଧୀନରେ ଆଉ ତିନିଟି ଜୋନ୍ ଖଣ୍ଡଗିରି, ମୈତ୍ରୀ ବିହାର ଓ ନନ୍ଦନକାନନ ଜୋନ୍ ରହିବ।
ଅପରାଧ ବିଭାଗଠାରୁ ଅଲଗା ହେବ ଆଇନ ଶୃଙ୍ଖଳା ପରିସ୍ଥିତି ବିଭାଗ। ଚାପ ମୁକ୍ତ ହେବେ ଅଫିସର। ଏନେଇ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। କମିଶନରେଟ୍ ପୋଲିସ ପକ୍ଷରୁ ଡିଜିପିଙ୍କୁ ପ୍ରସ୍ତାବ ଦିଆଯିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଲାଣି।
ତେବେ ଅପରାଧଠୁ ଆଇନ ଶୃଙ୍ଖଳାକୁ ଅଲଗା କରାଯିବା ପ୍ରସ୍ତାବ ପଛର ଯୁକ୍ତି କ'ଣ? ନଜର ପକାନ୍ତୁ ଏ ତଥ୍ୟ ଉପରେ। 2008 ମସିହାରେ ଯେତେବେଳେ କଟକ ଭୁବନେଶ୍ୱର ପୋଲିସ କମିଶନରେଟ୍ ଗଠନ ହେଲା, ସେତେବେଳେ ଏହି ରାଜଧାନୀ ସହରର ଜନସଂଖ୍ୟା ଥିଲା 12,66,000। ଆଉ ସେହି ଆଧାରରେ ଥାନା ଥିଲା 16ଟି। 2024 ସୁଦ୍ଧା ଭୁବନେଶ୍ୱର ଲୋକସଂଖ୍ୟା ଦୁଇ ଗୁଣାରୁ ଅଧିକ ବଢ଼ି 27,64,000କୁ ପହଞ୍ଚିଲାଣି। ଏହା ଭିତରେ ଥାନା ସଂଖ୍ୟା ବି ବଢ଼ି 29ରେ ପହଞ୍ଚିବା ସହ ଦ୍ରୁତ ଗତିରେ ବଢ଼ୁଥିବା ଗାଡ଼ି ସଂଖ୍ୟାକୁ ଦେଖି 1ରୁ 2କୁ ବଢ଼ିଛି ଟ୍ରାଫିକ୍ ଥାନା। ଏଥିସହ ବାର୍ଷିକ ପଞ୍ଜୀକୃତ ଅପରାଧ ମାମଲା ସଂଖ୍ୟା ବି 4566ରୁ 13,411ରେ ପହଞ୍ଚିଲାଣି। କେବଳ ସେତିକି ନୁହେଁ, ଦ୍ରୁତ ଗତିରେ ବଢ଼ୁଥିବା ରାଜଧାନୀ ସହରର କଳେବର ସାଙ୍ଗକୁ ବଢ଼ି ଚାଲିଥିବା ଶିକ୍ଷାନୁଷ୍ଠାନ, ହସ୍ପିଟାଲ ଓ ଶିଳ୍ପ କାରଖାନା ପାଇଁ ପ୍ରତ୍ୟହ ଲକ୍ଷାଧିକ ଲୋକଙ୍କ ଯାଆସ ଲାଗି ରହିଛି। ସେହିପରି ଜନସଂଖ୍ୟାର ଘନତ୍ୱ ବୃଦ୍ଧି ସହ ତାଳ ଦେଇ ବଢ଼ି ଚାଲିଛି ଅପରାଧ ନେଟୱାର୍କ। ଚୋରି, ଛିନତାଇ, ରାହାଜାନୀଠୁ ନେଇ ସାଇବର ଅପରାଧ ଯାଏ। ସେହିପରି ଭିଭିଆଇପି ମୁଭମେଣ୍ଟ ମଧ୍ୟ 2008 ଅନୁଯାୟୀ ବହୁ ମାତ୍ରାରେ ବଢ଼ିଯାଇଛି। ଏଇ ଯେମିତି 2008ରେ 368 ଜଣଙ୍କୁ ଜେଡ୍ ପ୍ଲସ୍ ସିକ୍ୟୁରିଟି ଦିଆଯାଇଥିଲା ବେଳେ 2024ରେ ଏ ସଂଖ୍ୟା 527ରେ ପହଞ୍ଚିଥିଲା ବେଳେ ଜେଡ୍ କାଟାଗୋରୀ 17ରୁ 146 ଏବଂ ୱାଇ କାଟାଗୋରୀ 8ରୁ 73 ହୋଇଛି। ଅପରପକ୍ଷେ ବିଧାନସଭା, ଲୋକସେବା ଭବନ ସହ ରାଜଭବନ ଓ ମୁଖ୍ୟମନ୍ତ୍ରୀଙ୍କ ଆବାସରେ 24 ଘଣ୍ଟିଆ କଡ଼ା ପ୍ରହରା ଦିଆଯାଉଛି। ବିଧାନସଭା ଅଧିବେଶନ ସମୟରେ ବି ବିଭିନ୍ନ ସଂଗଠନର ବିକ୍ଷୋଭ, ରାଲି ଓ ସଭା କମିଶନରେଟ୍ ପୋଲିସର ମୁଣ୍ଡବ୍ୟଥା ବଢ଼ାଉଛି। ଦିନରାତି ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ଯୋଡ଼ି ହେଉଥିବା ପୋଲିସ ଅପରାଧ ନିୟନ୍ତ୍ରଣରେ ଝାଳନାଳ ହେଉଛି। ତେଣୁ ଏକା ସଙ୍ଗେ ଦୁଇଟିକୁ ପରିଚାଳନା କରିବା ଅନେକ ସମୟରେ ଏକରକମ ଅସମ୍ଭବ ହୋଇପଡ଼ୁଛି। ପୋଲିସିଂ ବ୍ୟବସ୍ଥାର ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଙ୍ଗର ସୁପରିଚାଳନା ପାଇଁ ପୋଲିସ ଡିଜିଙ୍କୁ ଏଭଳି ପ୍ରସ୍ତାବ ଦେଇଛି କମିଶନରେଟ୍ ପୋଲିସ।
କାହିଁକିନା ଯେଉଁ ପୋଲିସ ଥାନାରେ ରହୁଛନ୍ତି, ସେମାନେ ମଧ୍ୟ ଲ ଆଣ୍ଡ ଅର୍ଡରରେ ଯାଉଛନ୍ତି, ଯାହାଫଳରେ କି ଯିଏ ଭିକ୍ଟିମ୍ ବା ଯିଏ ଯାହା ପ୍ରତି ଅନ୍ୟାୟ ହେଇଛି, ସେ ବି ନ୍ୟାୟ ପାଉନି, ପାଇବାର ମଧ୍ୟ ବିଳମ୍ବ ହେଉଛି। ଯଦି ଏଇଟା ଦୁଇ ଭାଗ କରାଯାଏ, ବହୁତ ଭଲ ହେବ, ଜନସାଧାରଣ ମଧ୍ୟ ନ୍ୟାୟ ପାଇବେ ବୋଲିକିରି ଆଶା ରଖୁଛୁ।
ବଡ଼ କଥା ହେଉଛି, ପୂର୍ବ ସରକାର ସମୟରେ ବାରମ୍ବାର ଗୃହ ବିଭାଗ ପାଖକୁ ଏଭଳି ପ୍ରସ୍ତାବ ଯାଇଥିଲେ ବି ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ମାନବ ସମ୍ବଳର ଅଭାବ ଦର୍ଶାଇ କାଟ ଖାଇ ଚାଲିଥିଲା ପ୍ରସ୍ତାବ। ହେଲେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏଥର ସରକାର ଏ ପ୍ରସ୍ତାବକୁ ଗୁରୁତ୍ୱ ଦେବା ସହ ମାନବ ସମ୍ବଳ ବୃଦ୍ଧି ଦିଗରେ ମଧ୍ୟ ପଦକ୍ଷେପ ନେବାକୁ ଯାଉଛନ୍ତି। ନିକଟରେ ନୂଆପଲ୍ଲୀ ଥାନାର ନୂତନ ଗୃହ ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଦିଗକୁ ଇଙ୍ଗିତ କରିଥିଲେ।
ଓଡ଼ିଶା ପୋଲିସକୁ ନିଶ୍ଚିତ ଭାବରେ ଆହୁରି ସଶକ୍ତକରଣ କରିବା ପାଇଁ ଆମ ରାଜ୍ୟ ସରକାର ବିଶେଷ କରିକିରି ଏ ଗୃହ ବିଭାଗକୁ ନିଯୁକ୍ତି ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରୁଛନ୍ତି।
ଜୁନ୍ ମୁମ୍ବାଇ ଠାରୁ ଆରମ୍ଭ କରି ବିଭିନ୍ନ ଭାରତବର୍ଷର ବିଭିନ୍ନ ବଡ଼ ବଡ଼ ସହରରେ ଯେଉଁଠି ଲୋକ ସଂଖ୍ୟା ବୃଦ୍ଧି ପାଇଛି, କ୍ରାଇମ୍ ସଂଖ୍ୟା ବୃଦ୍ଧି ପାଉଛି, ଭିଆଇପି ସଂଖ୍ୟା ଅଛି, ସେସବୁ ଜାଗାରେ ମଧ୍ୟ ତଦନ୍ତ ଏବଂ ଆଇନ ଶୃଙ୍ଖଳାକୁ ଅଲଗା କରିକି କାର୍ଯ୍ୟକାରୀ ହେଉଛି। ତେଣୁ ଆମର ଏଠି ଯଦି ହେବ, ଏଇଟା କିଛି ନୂଆ କଥା ହେବନି।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।